ଯେତେବେଳେ ପୁରା ଓଡ଼ିଶା ନିଦ୍ରାଦେବୀଙ୍କ କୋଳରେ ଥାଏ, ସେତେବେଳେ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ରାଜ୍ୟର ବିକାଶମୂଳକ କାର୍ଯ୍ୟର ଅଗ୍ରଗତି ସମୀକ୍ଷାରେ ବ୍ୟସ୍ତ ଥାନ୍ତି। ଦିନଯାକର ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ଆଖିରେ ନିଦ୍ରା ନଥାଏ, ବରଂ ଥାଏ କାମ କରିବାର ଉତ୍ସାହରେ ଥାଏ ଭରପୁର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏକାମ୍ର କ୍ଷେତ୍ର ଉନ୍ନୟନ ପ୍ରକଳ୍ପ ହେଉ ଅବା ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ, ସବୁଠି ବ୍ୟକ୍ତିଗତ ଭାବେ ଉପସ୍ଥିତ ରହି କାମ ଅନୁଧ୍ୟାନ କରିଥାନ୍ତି ଶ୍ରୀ ପାଣ୍ଡିଆନ। ସାଙ୍ଗରେ ଅଧିକାରୀମାନଙ୍କୁ ଧରି ଛୁଟିଥାନ୍ତି ପ୍ରକଳ୍ପ ସ୍ଥଳକୁ। ପିକନିକ୍ କରି ନିଜେ ସବୁ ତଦାରଖ କରନ୍ତି ଆଉ ରାତି ପାହିବା ବେଳକୁ ସମୀକ୍ଷା କାମ ସାରି ପହଞ୍ଚିଯାଆନ୍ତି ପରବର୍ତ୍ତୀ କାମରେ। ସେଥିପାଇଁ ଜାତୀୟ ଇଂରାଜୀ ଦୈନିକ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସରେ ତାଙ୍କୁ 4 AM officer ଭାବରେ ଅଭିହିତ କରିଛି। ଓଡ଼ିଶା ଇତିହାସରେ ଏପରି ସମର୍ପିତ ଜନସେବା ପୂର୍ବରୁ କେବେ ଦେଖାଯାଇନଥିଲା। ଜନସେବାରେ ଆହୁରି ବିଲୀନ ହେବା ଲକ୍ଷ୍ୟରେ ଭାରତୀୟ ପ୍ରଶାସନିକ ସେବାରୁ ଅବସର ନେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ କ୍ୟାବିନେଟ୍ ପାହ୍ୟା ଦେବାକୁ ଉଚିତ ମଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଗୁରୁଦାୟିତ୍ୱ ଭିତରେ 6 ମାସ ସମୟରେ ରାଜ୍ୟର 147 ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲି ଜନଶୁଣାଣି ଶିବିରର ପ୍ରତ୍ୟକ୍ଷ ଭାବେ ଲୋକଙ୍କ ସମସ୍ୟା ଶୁଣିବା ଭଳି କୀର୍ତ୍ତିମାନ ରହିଛି ଏହି ଅଧିକାରୀଙ୍କ ନାଁରେ। ଏପରିକି 48 ଘଣ୍ଟା ଭିତରେ ଅବିଶ୍ରାନ୍ତ ଭାବେ ତିନୋଟି ଜିଲ୍ଲା ଗସ୍ତ କରିବାକୁ ସେ ପଛାଇ ନାହାନ୍ତି ବୋଲି ଟିଏନ୍ଆଇଏ ଅଭିହିତ କରିଛି। ତେବେ ନ୍ୟୁଜ୍ 24ରେ ପ୍ରକାଶିତ ରିପୋର୍ଟରେ ମଧ୍ୟ ପାଣ୍ଡିଆନଙ୍କ ନୂଆ ଦାୟିତ୍ୱକୁ ବେଶ ଗୁରୁତ୍ୱ ଦିଆଯାଇଛି। ନ୍ୟୁଜ୍ 24 ଲେଖିଛି ଯେ 2000 ମସିହା ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଏକ ଯୁବ ଜିଲ୍ଲାପାଳ ଭାବେ ନିଜର ସଫାସୁତୁରା ଛବି ପାଇଁ ସାଧାରଣରେ ବେଶ ଗ୍ରହଣୀୟ ହୋଇପାରିଥିଲେ। ଏହି ଭରସାଯୋଗ୍ୟ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ବେଶ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରିଛନ୍ତି ବୋଲି ଏହି ଗଣମାଧ୍ୟମ ସଂସ୍ଥା କହିଥିବା ବେଳେ ଆଗାମୀ 2024 ମସିହା ନିର୍ବାଚନ ସମ୍ପର୍କରେ ଏବେଠୁ କହିବା ଠିକ୍ ହେବ ନାହିଁ ବୋଲି ଉଲ୍ଲେଖ କରିଛି। ତେବେ ପାଣ୍ଡିଆନ 2024 ନିର୍ବାଚନରେ ରାଜ୍ୟ ରାଜନୀତିର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ ବୋଲି ନ୍ୟୁଜ୍ 24 ଆକଳନ କରିଛି। ସେଭଳି ବିବିସି ନ୍ୟୁଜ୍ରେ ଭିକେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠୁ ବିଶ୍ୱାସଯୋଗ୍ୟ ବ୍ୟକ୍ତି ଭାବରେ ଉଲ୍ଲେଖ କରିଛି। ଓଡ଼ିଶାର ଗ୍ରାମାଞ୍ଚଳ କ୍ଷେତ୍ରରେ ସାମଗ୍ରିକ ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ଏଭଳି ଗୁରୁତ୍ୱପୂର୍ଣ୍ଣ ଯୋଜନାର କାର୍ଯ୍ୟକାରିତା ଭାର ପାଣ୍ଡିଆନଙ୍କ ଉପରେ ନ୍ୟସ୍ତ ରହିଥିବା ବିବିସି କହିଛି। ଏହା ସହ ଗଞ୍ଜାମ ଜିଲ୍ଲାପାଳ ଥିବାବେଳେ ଶ୍ରୀ ପାଣ୍ଡିଆନ ମନରେଗା ସଂସ୍କାର, ଶ୍ରମିକମାନଙ୍କୁ ନଗଦ ମଜୁରୀ ପରିବର୍ତ୍ତେ ବ୍ୟାଙ୍କ ଯୋଗେ ପ୍ରଦାନକୁ ମଧ୍ୟ ଉଲ୍ଲେଖ କରିଛି। ଶ୍ରୀ ପାଣ୍ଡିଆନଙ୍କ ଏହି ପଦକ୍ଷେପ ଦେଶରେ ପ୍ରଥମ ହୋଇଥିବା ବେଳେ ଏହା ସେତେବେଳେ ନବୀନଙ୍କୁ ବେଶ ଆକୃଷ୍ଟ କରିଥିଲା। ଏହାପରେ 2011 ମସିହାରେ ମୁଖ୍ୟମନ୍ତ୍ରୀ ତାଙ୍କୁ ନିଜର ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ପ୍ରଦାନ କରିଥିଲେ। ସେଭଳି ଦେଶର ଜଣାଶୁଣା ଗଣମାଧ୍ୟମ ସଂସ୍ଥା ଏବିପି ନ୍ୟୁଜ୍ ମଧ୍ୟ ଭିକେ ପାଣ୍ଡିଆନଙ୍କ କାର୍ଯ୍ୟଶୈଳୀକୁ ଚମତ୍କାର ବୋଲି ଅଭିହିତ କରିଛି। ଏବିପିରେ ଶ୍ରୀ ପାଣ୍ଡିଆନଙ୍କ ପ୍ରଶାସନିକ ଯାତ୍ରା ସମ୍ପର୍କରେ ଉଲ୍ଲେଖ କରି ନିଜ କର୍ମମୟ ଜୀବନରୁ ମୁଖ୍ୟମନ୍ତ୍ରୀଙ୍କ ପସନ୍ଦ ପାଲଟିଥିବା ଉଲ୍ଲେଖ କରିଛି। ଗଞ୍ଜାମରେ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିବା ସମୟରେ ନିଜର ଚମତ୍କାର କାର୍ଯ୍ୟଶୈଳୀ ପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶ ଭରସାଯୋଗ୍ୟ ପାଲଟିଥିଲେ। ତେବେ ପ୍ରଶାସନିକ ଅଧିକାରୀ ପଦରୁ ସ୍ୱେଚ୍ଛା ଅବ୍ୟାହତି ନେଇଥିବା ବରିଷ୍ଠ ଆଇଏଏସ୍ ଅଧିକାରୀ ଭିକେ ପାଣ୍ଡିଆନଙ୍କୁ ପାୱାର ପ୍ଲେୟାର ବୋଲି ଅଭିହିତ କରିଛି ଇଂରାଜୀ ଦୈନିକ ହିନ୍ଦୁ। ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ସେ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି ଏହି ଖବରକାଗଜ ଇଙ୍ଗିତ କରିଛି। ତେବେ ୱାନ୍ ଇଣ୍ଡିଆ ହିନ୍ଦୀରେ ପାଣ୍ଡିଆନଙ୍କୁ ଜଣେ ପରିବର୍ତ୍ତନକାରୀ ବ୍ୟକ୍ତି ଭାବରେ ଉଲ୍ଲେଖ କରାଯାଇଛି। ଏକବିଂଶ ଶତାବ୍ଦୀର ପ୍ରଥମ 2 ଦଶକ ମଧ୍ୟରେ ଦେଶର ଯେଉଁ କେତୋଟି ରାଜ୍ୟରେ ସବୁଠାରୁ ବଡ଼ ପରିବର୍ତ୍ତନ ଦେଖାଦେଇଛି, ତନ୍ମଧ୍ୟରେ ଓଡ଼ିଶା ପ୍ରଥମ ଧାଡ଼ିରେ ରହିଛି। ଓଡ଼ିଶାର ଏହି ପରିବର୍ତ୍ତନ ପଛରେ ଯଦିଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଚକ୍ଷଣ ନେତୃତ୍ୱ ରହିଛି, ତଥାପି ଓଡ଼ିଶାର ଏହି ସଫଳ ଯାତ୍ରା ପଛରେ ଜଣେ ଚମତ୍କାରୀ ବ୍ୟକ୍ତିତ୍ୱର ଭୂମିକାକୁ ଅଣଦେଖା କରାଯାଇପାରିବ ନାହିଁ। ୱାନ୍ ଇଣ୍ଡିଆର ରିପୋର୍ଟ ଅନୁସାରେ ବିଗତ 15 ବର୍ଷ ମଧ୍ୟରେ ଓଡ଼ିଶାରେ ଯେଉଁ ପରିବର୍ତ୍ତନ ଦେଖାଦେଇଛି, ସେଥିରେ ଶାସନ ବ୍ୟବସ୍ଥାରେ ଆସିଥିବା ଗତିଶୀଳତା ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହି ପରିବର୍ତ୍ତନ ପଛରେ ପ୍ରଭାବୀ ଭୂମିକା ଗ୍ରହଣ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ଆଜି ଓଡ଼ିଶା ଯେଉଁ ବିକାଶ ଦେଖୁଛି, ଏହା ପଛରେ ଶ୍ରୀ ପାଣ୍ଡିଆନଙ୍କ ନେତୃତ୍ୱ ଥିବା ୱାନ୍ ଇଣ୍ଡିଆ ଉଲ୍ଲେଖ କରିଛି। ନିଜ ଆଲେଖ୍ୟରେ ୱାନ୍ ଇଣ୍ଡିଆ ଶ୍ରୀ ପାଣ୍ଡିଆନଙ୍କ ଚାକିରି ଜୀବନର ବିଭିନ୍ନ ଉଲ୍ଲେଖନୀୟ ଘଟଣା, ଦୃଢ଼ ଏବଂ ସୁଦୂର ପ୍ରଭାବୀ ପ୍ରଶାସନିକ ନିଷ୍ପତ୍ତି ସମ୍ପର୍କରେ ଉଲ୍ଲେଖ କରିବା ସହ ପାଣ୍ଡିଆନଙ୍କ 5ଟି ଉପକ୍ରମ କିପରି ଜଣେ ସାଧାରଣ ବ୍ୟକ୍ତିତ୍ୱକୁ ପ୍ରଶାସନିକ ବ୍ୟବସ୍ଥାରେ କେନ୍ଦ୍ରସ୍ଥଳରେ ସ୍ଥାନ ଦେଇଛି, ସେ ନେଇ ଉଲ୍ଲେଖ କରାଯାଇଛି।